ଆପଣ ଜଣଙ୍କ ସାଙ୍ଗରେ ଆପଣ ରିଲେସନସିପ୍ରେ ରହିବେ, ଜଣକୁ ପଇସା ଦେଣ ନେଣ କରିବେ, ଆପଣ ତା ବିଷୟରେ କୌଣସି ଜିନିଷ ବୁଝିବେନି, ଖାଲି ଗୋଟିଏ ଜିନିଷ ଜାଣିଲେ ସେ ସରକାରୀ ଚାକିରି କରିଛି। ତାଙ୍କୁ ତ ମୁଁ ଜାଣିବାରେ ସେ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ପିଲାଟିକି ଆରେଷ୍ଟ କରିଛି, ମାନେ ବେଳେବେଳେ ପୋଲିସ କ'ଣ କି ଟିକେ ଅତିରଞ୍ଜିତ କରି କହେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ସବୁଠୁ। ଏବଂ ଆଉ ଗୋଟିଏ କଥା ଯଦି କହିବେ, ସେ ପିଲାଟି ଯେଉଁ ପିଲାଟି କରିଥିଲା, ସେ ମ୍ୟାଟ୍ରିମୋନିଆଲରେ ପକେଇଥିଲା, ତାର ସେ ଯେଉଁ କରିଥିଲା, ଆପଣ ଯଦି ଥରେ ଆନାଲିସିସ୍ କରିକି ଦେଖନ୍ତୁ ତାର ଭୁଲଟା କେଉଁଠି ରହୁଛି, ତାର ଭୁଲଟା କେଉଁଠି ରହୁଛି ଥରେ ଆନାଲିସିସ୍ କରିବା କଥା। କାହିଁକି ନା ସିଏ ମନେକର ମ୍ୟାଟ୍ରିମୋନିଆଲରେ ପକେଇଲା ବାହା ହେବା ପାଇଁ, ତାର ଇଚ୍ଛା ହେଲା ବାହା ପାଇଁ, ସେ ପକେଇଲା ଗଲା। ଯେଉଁମାନେ ତା ପ୍ରତି ଆକର୍ଷିତ ହେଲେ ତାକୁ ବାହା ହେବା ପାଇଁ, ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ କହିଲେ ଯଦି ତୁମେ ଜଣେ ପ୍ରାପ୍ତବୟସ୍କ, ଡକ୍ଟର ମୁରଲଧର ଧୀରୁଭାଇ ମୁରଲଧର ସୋନାର ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର, ଏଇ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆପଣ ଯଦି ଜଣେ ପ୍ରାପ୍ତବୟସ୍କ ଏବଂ ଆପଣ ଯଦି ୱେଲ୍ ଏଜୁକେଟେଡ଼, ତାହେଲେ ଆପଣଙ୍କର ବଡ଼ିଟା କାହା ସାଙ୍ଗେ ସେୟାର କରିବେ ସେଇଟା ହେଉଛି ଆପଣଙ୍କର ପର୍ସନାଲ୍ ଚଏସ୍। କିନ୍ତୁ ଆପଣ ଜଣେ ୱେଲ୍ ଏଜୁକେଟେଡ଼ ଏବଂ ପ୍ରାପ୍ତବୟସ୍କ ହେଇଥିବା ଦରକାର। ମନେକର ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜଣେ ମହିଳା ତା ପ୍ରତି ଆଟ୍ରାକ୍ଟ ହେଲେ, ତା ସାଙ୍ଗେ ରିଲେସନସିପ୍ରେ ରହିଲେ, ସେ ତ ରେପ୍ କରିନି, ନିଜର ୱିଲିଂ ଥିଲା, ସାଙ୍ଗ ହେଇକି ମିଶୁଥିଲେ, ଗଲା। ସେକେଣ୍ଡ ଜିନିଷକୁ ଆସନ୍ତୁ, ସେ କହୁଛନ୍ତି ମନି ଏକ୍ସଟ୍ରକ୍ସନର କଥା, ପଇସା ପତ୍ର ନେଇଗଲା। ପଇସାଟା ତ ସ୍ନାଚିଂ କରିନି କି ଚୋରେଇନି। ମନେକର ମୋର ଅଭାବ ଅଛି, ମୋର କିଛି ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ ମାଗିଲି, ଆପଣଙ୍କ ସାଙ୍ଗେ ଯେହେତୁ ମୋର କ୍ଲୋଜନେସ୍ ଅଛି, ମୁଁ କହିଲି ମୋତେ ଏତିକି ଟଙ୍କା ଦେଇଥାନ୍ତୁ, ମୁଁ ଆପଣଙ୍କୁ ମୋର ସୁବିଧା ସମୟରେ ସୁଝିଦେବି। ଆଉ ତ ଜଣେ ସୁଝିଦେବ ବୋଲି କହିକି ନେଇଥିବ ନା, ନା ମନ ମାନେ ଏମିତି ଲୋକ ଗୁଡ଼ାକୁ, ମାନେ ଯେଉଁ ମେଡ଼ିକାଲରେ ପଡ଼ିଲେ ଲୋକଙ୍କୁ ମୁହଁ ଚାହୁଁନାହାନ୍ତି, ଲୋକ 10 ଟଙ୍କା ଦେଉନାହାନ୍ତି, ଏମିତି ଦାନି କର୍ଣ୍ଣ ଗୁଡ଼ାକ ଲକ୍ଷ ଲକ୍ଷ ଟଙ୍କା ଦେଇଦେଲେ। ଉଭୟଙ୍କର ଭୁଲ ଯଦି ଆପଣ ଆନାଲିସିସ୍ କରିବେ, ଏମାନେ ହଠାତ୍ ଜଣକୁ ଗୋଟେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜଣେ ଗୋଟେ ଆଡ଼ଟେ ଦେଇଦେବ, ଯେଉଁଟା କହି ଆମେ ଯେଉଁ ପିଲାବେଳେ କହୁଥିଲୁ, ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ବୋଉ ଆମର ପଚାରିବ ତୁ ସେଇ ତାକୁ କାହିଁକି ଟେକା ମାଇଲୁ? ନା ସିଏ ମୋତେ କହିଲା ବୋଲି ମୁଁ ତାକୁ ଟେକାଟା ମାରିଦେଲି। ଆଚ୍ଛା, ମୁଁ ତୋତେ କହୁଛି କହିଲୁ କୂଅରେ ଡେଇଁ ପଡ଼ିବୁ, ଡେଇଁବୁଲୁ କହିଲି ଦେଖିବା। ତେଣୁ ଆପଣ ଜଣେ, ଆମେ ସେତେବେଳେ ଛୋଟ ପିଲା ହେଇକି ଆମ ଘରେ ଏଇ କୋଶ୍ଚିନ୍ ହେଉଥିଲା, ଏମାନେ ସବୁ ପ୍ରାପ୍ତବୟସ୍କ, ଏମାନେ କିଏ କାହାକୁ ଛାଡ଼ି ଦେଇକି ପଳେଇ ଆସିଛି, କିଏ କାହାକୁ ବିଧବା ହେଇଯାଇଛି, ଏମାନେ ତ ତାଠୁ ଆହୁରି ବେଟର୍, ଲକ୍ଷ ଗୁଣା ବେଟର୍। ଏମାନେ ଆଙ୍କ ଜୀବନ କାଳ ଭିତରେ ଯେଉଁମାନେ ସବୁ ପଇସା ଦେଇଛନ୍ତି, ଅନ୍ୟ କାହାକୁ ଦେଇଛନ୍ତି ଟିକେ ଲିଷ୍ଟ ଦେଖେଇଲେ ଦେଖିବା। ଏମାନେ କାହାକୁ ଟଙ୍କାଟିଏ ଦିଅନ୍ତିନି, ଏଇ ବାଟ ଭିତରେ ସବୁ ଖର୍ଚ୍ଚ କରନ୍ତି ପଇସାକୁ। ଯେତେବେଳେ ଜାଣିଛନ୍ତି ଆରେ ଆମେ ଠକୁଥିଲୁ, ଆମେ ଠକାମିର ଶିକାର ହେଇଗଲୁ, ଚାଲିଗଲେ ପୋଲିସ ପାଖକୁ। ପୋଲିସ କ'ଣ ତାଙ୍କ ମାନେ ବୁକୁଚା ବୁହା? ପୋଲିସ ପାଖରେ ମର୍ଡ଼ର କେସ୍ ଅଛି, ରେପ୍ କେସ୍ ଅଛି, ରାହାଜାନି ଅଛି, ଡକେଇତି କେସ୍ ଅଛି, ଗାଡ଼ି ଚୋରି ଅଛି, ସେମାନେ ଲୋକମାନଙ୍କୁ ସୁରକ୍ଷା ବ୍ୟବସ୍ଥା ଅଛି, ବହୁତ କଥା ଅଛି। ପୋଲିସ ତାକୁ ଗ୍ରହଣ କରିବ ନା ଏଇଗୁଡ଼ାକ ବସିକି କରିବ? ଆପଣ ଦେଖନ୍ତୁ ବର୍ତ୍ତମାନ ପୋଲିସ ସବୁବେଳେ କେମିତି ପବ୍ଲିସିଟି ହେବ ତା ବ୍ୟବସ୍ଥା ରହୁଛି। ଆପଣ ଜଣଙ୍କ ସାଙ୍ଗରେ ଆପଣ ରିଲେସନସିପ୍ରେ ରହିବେ, ଜଣକୁ ପଇସା ଦେଣ ନେଣ କରିବେ, ଆପଣ ତା ବିଷୟରେ କୌଣସି ଜିନିଷ ବୁଝିବେନି, ଖାଲି ଗୋଟିଏ ଜିନିଷ ଜାଣିଲେ ସେ ସରକାରୀ ଚାକିରି କରିଛି। ସେଇ ଗୋଟାକ ଜିନିଷକୁ ଆପଣ ଧରିଛନ୍ତି, ସରକାରୀ ଚାକିରି କରିଛି, ଭଲ ମାଲ ଥିବ, ଉଡ଼ାଜାହାଜରେ ବୁଲୁଛି, ଏଇଠି ସଟେଇ ଯିବା, ଆଉ ଏଇଠି ସଟେଇ ଯିବା, ମାଲଟା ବଢ଼ିଆ ମାଲ ଏଇଠି କମେଇବା। ଆପଣ ଦୁନିଆକୁ ହାର୍କିନ୍ ଦେଖାଉ ଦେଖାଉ ନିଜେ ବର୍ତ୍ତମାନ ଲଣ୍ଠନରେ ପଡ଼ିଯାଇଛନ୍ତି। ଦୁନିଆକୁ ଦେଖାଉଥିଲେ ଆପଣ। ଆଉ ଯେଉଁ ସ୍ତ୍ରୀ ଲୋକମାନେ ଏସବୁ ଜିନିଷରେ ଇନଭଲ୍ଭ ଥିବେ, ଆପଣ ଭାବନ୍ତୁନି ସେ ଏଇ ଗୋଟିଏ ଜାଗାରେ ଥିବେ, ସିଏ ବି ବାର ଆଡ଼େ ବୁଲୁଥିବେ। ତାଙ୍କର ମୋବାଇଲ ହିଷ୍ଟ୍ରିକି ଚେକ୍ କରାଯାଉ, ସେମାନେ ମଧ୍ୟ ବାର ଆଡ଼େ ବୁଲୁଥିବେ, ଆପଣ ଦେଖି ମାର୍କ କରିବେ। ଗଲା ଏଇ ଯେଉଁ ଆମର ଯେଉଁ ପୋଲିସ ହଉ, କ୍ରାଇମବ୍ରାଞ୍ଚ ହଉ, ପୋଲିସ ହଉ, ଆଚ୍ଛା ଏମାନେ ଏଠି ତ ପୁଅ ପିଲା, ଅନେକ ସ୍ତ୍ରୀ ଲୋକ ମଧ୍ୟ ବାହା ହେବେ ବୋଲି କହିକି ଅନେକ ପୁଅଙ୍କୁ ଠକୁଛନ୍ତି, ଠକୁଛନ୍ତି ନା ନାହିଁ? ଏବଂ ନଜିର ମଧ୍ୟ ତାର ରହିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୋଟା, ମୁଁ ଅନରେବୁଲ୍ ହାଇକୋର୍ଟରେ ମାନେ ଡାଇରେକ୍ସନ୍ କରିକି ବୋଧେ ଖାଲି ଭୁବନେଶ୍ୱର କମିଶନରେଟ୍ରେ 10ରୁ 15 ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିଛି, ଫଳ କାହିଁ? ଶୂନ୍ୟ। ଝିଅମାନଙ୍କ ପଛରେ ଏମାନେ ଗୋଡ଼େଇବେନି, କାହିଁକି? ଅଡ଼ୁଆରେ ପଡ଼ିବେ ଜାଣିଛନ୍ତି, ପୋଲିସ ଜାଣିଛି ଆମେ ବି ଅଡ଼ୁଆରେ ପଡ଼ିବୁ। ମହିଳାଙ୍କୁ ଆରେଷ୍ଟ କଲେ ସିଏ ଆମ ନାଁ ଦରକାର ପଡ଼ିଲେ ଗୋଟେ ରେପ୍ କେସ୍ କରିଦେବ, ଆମେ ଫସିଯିବୁ। ତେଣୁ ଏମାନେ ଯେହେତୁ ପୁରୁଷମାନଙ୍କ ପାଇଁ କୌଣସି ଆଇନର ବ୍ୟବସ୍ଥା ନାହିଁ, ପୁରୁଷମାନଙ୍କ ପାଇଁ କୌଣସି ପ୍ରକାର ସୁରକ୍ଷାର ବ୍ୟବସ୍ଥା ନାହିଁ, ପୁରୁଷମାନେ ବର୍ତ୍ତମାନ ସବୁ ଶୋଇ ରହିଛନ୍ତି, ନିଜ ସ୍ୱାର୍ଥ ଛଡ଼ା ଅନ୍ୟ କଥା ଚିନ୍ତା କରୁନାହାନ୍ତି। ସବୁବେଳେ ଦେଖିବେ ପୁରୁଷମାନେ, ଆରେ ଟିକେ ଆନ୍ଦୋଳନ ଅଛି ଟିକେ ଆସିବ, କ'ଣ କରିବା ଭାଇ, ଆଜି ମୋର ଟିକେ ଅଫିସଟା ଥିଲା, ସେ ଛୁଆଟାକୁ ଟିକେ ସ୍କୁଲ ନେଇକି ଯିବି, ସେଇ ଠିକ୍ ସମୟରେ ସେମାନେ ଆସିବେନି। କିଏ ହୋୟାରାଜ ଯଦି ଗୋଟେ ମହିଳା ନିର୍ଯାତନାର କଥା ପଳେଇ ଆସିବ, ସାଙ୍ଗେ ସାଙ୍ଗେ ଏଇ ଯେଉଁ ଅଣ୍ଡିରା ଦଳ ଅଛନ୍ତି, ସାଙ୍ଗେ ସାଙ୍ଗେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମାଲଟା ବି ଖର୍ଚ୍ଚ କରିବେ, ଅରୁଆ ଡାଲମାଟା ଯେଉଁ ହେବ ତାକୁ ବି ଖର୍ଚ୍ଚ କରିବେ, ମାଇପମାନଙ୍କୁ ଗାଡ଼ିରେ ନେଇକି ସେଠି ଛାଡ଼ିବେ, ମାଇପେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପୁରା ଆରମ୍ଭ କରିବେ ଆନ୍ଦୋଳନ।
ଇଏ ହେଉଛି ତା ପାଇଁ ଦୋଷୀ କିଏ? ଏଇ ପୁରୁଷମାନେ ଦୋଷୀ। ଯେତେ ଦିନ ପର୍ଯ୍ୟନ୍ତ ଜାଗରେ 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 ପୁରୁଷ ସମାଜ ଜାଗ, ଯେତେ ପର୍ଯ୍ୟନ୍ତ ଇଏ ପୁରୁଷ ସମାଜ ଜାଗିନି, ସେତେ ପର୍ଯ୍ୟନ୍ତ ଏଇଭଳି ଘଟଣାମାନ ସବୁ ଘଟୁଥିବ।